ପ୍ରବାସିନୀ ଷଡ଼ଙ୍ଗୀ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର 71ତମ ରାଜ୍ୟସ୍ତରୀୟ ସମବାୟ ଆଜି ହେଉଛି ପଞ୍ଚମ ଦିନ। ଏଥିରେ ପୁରସ୍କୃତ ବିତରଣ ସମାରୋହ ଥିଲା ଏବଂ ଆମର ମୁଖ୍ୟ ଅତିଥି ଭାବରେ ଥିଲେ ବାଚସ୍ପତି ଆମର ସୁରମା ପାଢ଼ୀ ମହୋଦୟା, ମନ୍ତ୍ରୀ ଆମର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଥିଲେ। ଏବଂ ଆମେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଆର ଯେଉଁ ପୁରସ୍କାର ବିତରଣ ସମାରୋହ ଏ ପୂର୍ବରୁ ବି ଚାଲି ଆସିଛି, ଏବେ ବି ଚାଲୁଛି, ଆଗାମୀ ମଧ୍ୟ ଚାଲିବ। ପ୍ରତି ତଳ ସ୍ତରରୁ ଯେତେ ପ୍ୟାକ୍ସ ଯେତେ ଅଛନ୍ତି, ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଲ୍ୟାମ୍ପସ୍ ରହିଲେ ଏବଂ ଫିସରୀ ଏବଂ ଓମଫେଡ଼, ଟସର, ବିଭିନ୍ନ ସେକ୍ଟରକୁ ନେଇକି ଆମର ପୁରସ୍କାର ବିତରଣ ଉତ୍ସବ କରାଯାଏ।
ମଝିରେ ମଝିରେ ମଧ୍ୟ ଅନ୍ୟାନ୍ୟ ଛୋଟ ଛୋଟ ପ୍ରୋଗ୍ରାମ ବି ଆପଣ କରନ୍ତି, ମନ୍ତ୍ରୀ ଆସନ୍ତି।
ଆଜ୍ଞା।
ଏସବୁ କ'ଣ ରହିଛି?
ଆମର ସମବାୟ ୟୁନିୟନର ମାନେ କାର୍ଯ୍ୟକାରିତା ହେଉଛି, ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରଚାର, ପ୍ରସାର, ଶିକ୍ଷା। ତେଣୁ ଆମେ ବର୍ଷ ସାରା ଆମର ବିଭିନ୍ନ ପ୍ରଚାର ପ୍ରସାର ଆଉ ଶିକ୍ଷା କ୍ଷେତ୍ରରେ ଆମେ ସବୁବେଳେ ମାନେ ପ୍ରୋଗ୍ରାମ କରିଥାଉ।
ତ
ଆମର 71ତମ ସମବାୟ ରାଜ୍ୟସ୍ତରୀୟ ସମବାୟ ଉତ୍ସବରେ ସାରା ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଏବଂ ଆମେ ଏହି ବାର୍ତ୍ତା ଦେବୁ ଯେ ସବୁଠାରୁ ତଳ ସ୍ତରରେ ଯେଉଁ ସମବାୟ ପ୍ରେମୀମାନେ ସମସ୍ତେ ଉପକୃତ ହୁଅନ୍ତୁ, କୃଷି କ୍ଷେତ୍ରରେ ହେଉ, ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ସମସ୍ତେ କାର୍ଯ୍ୟ କରନ୍ତୁ ଏବଂ ସମବାୟକୁ କିପରି ଆଗକୁ ଆଗକୁ ନେବେ, ସମସ୍ତଙ୍କର ଚିନ୍ତାଧାରା ଏବଂ ସମସ୍ତଙ୍କର କାର୍ଯ୍ୟକାରିତା ସେଥିରେ ରହୁ, ସମବାୟ ବହୁତ ଉତ୍ତରୋତ୍ତର ଉନ୍ନତି ହେବ।